ଏବେ ବି ଆପଣ କାଟୁଛନ୍ତି ତ ବର୍ତ୍ତମାନ? ଯେ ମାନେ କ'ଣ ମନା କରାଗଲା ଯେ ଆଜି ନୋଟିସ୍ ଯେଉଁ ପ୍ରାଇଭେଟ ଯେଉଁ ମଲ୍ ରହିଛି, ସପିଂ ମଲ୍?
ଆଗକୁ ମୁଁ କିଛି କହିପାରିବିନି ଆଜ୍ଞା।
ସୁରକ୍ଷା କର୍ମୀଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସପିଂ ମଲ୍ ପକ୍ଷରୁ କିଛି କୁହାଯାଇନି ଏବଂ ବର୍ତ୍ତମାନ ମଧ୍ୟ ସେମାନେ କାଟୁଛନ୍ତି ପାର୍କିଂ ଫି, ପଇସା ଆଦାୟ କରାଯାଉଛି। ବାଇକ୍ ପିଛା 5 ଟଙ୍କା ଆଦାୟ କରାଯାଉଛି ଏବଂ କାର୍ ପିଛା 20 ଟଙ୍କା ଆଦାୟ କରାଯାଉଛି, ଯାହାଫଳରେ ସାଧାରଣ ଲୋକେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ତାକୁ ଯଦିଓ ସ୍ୱୀକାର କରୁଛନ୍ତି, କିନ୍ତୁ ତା ବାଦ ନିଜ ଗାଡ଼ିକୁ ଅସୁରକ୍ଷିତ ଭାବରେ ବାହାରେ ପାର୍କିଂ କରୁଛନ୍ତି। ବେଆଇନ ଭାବରେ ପାର୍କିଂ କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅନ୍ୟପଟେ ଗାଡ଼ି ଚୋରିର ଯେଉଁ ପରିମାଣ ତାହା ମଧ୍ୟ ବଢ଼ିବାରେ ଲାଗିଛି। ଉଭୟ ଦିଗରୁ ଯଦି ଦେଖିବା, ସାଧାରଣ ଲୋକଟେ ହଇରାଣ ହରକତ ହେଉଛି। ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଆଇନ ଲାଗୁ କରାଯାଇଛି, ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ କେବେ ପାଳନ କରୁଛନ୍ତି? ଆଜି ଦିନତମ ଖବର ପ୍ରସାରଣ ପରେ ମଧ୍ୟ ଏପର୍ଯ୍ୟନ୍ତ ପାଳନ କରାଗଲା ନାହିଁ। ଏବେ ମଧ୍ୟ ଗାଡ଼ିରୁ ଟିକେଟ୍ କଟାଯାଉଛି। ତେଣୁ କେତେବେଳେ କେବେ ପାଳନ କରୁଛନ୍ତି ପ୍ରାଇଭେଟ୍ ସପିଂ ମଲ୍ ହେଉ କିମ୍ବା ଅନ୍ୟାନ୍ୟ ହାଉସିଂ ପ୍ରୋଜେକ୍ଟ ହେଉ, ସେସବୁ ଗୁଡ଼ିକ ଦେଖାଯାଉ ନିର୍ଦ୍ଦେଶନାମା ଜାରି କରେ ତାକୁ କେତେ ଦୂର ମାନୁଛନ୍ତି, ଏ ହେଉଛି ରିଆଲିଟି ଚେକ୍।